ନମସ୍କାର, ମୁଁ ଲତା, ଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସଜନା ଛୁଇଁ, ଆଳୁ, ବାଇଗଣ, ସାରୁ, ବଡ଼ିର ବେସର ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ କିଛି ନୂଆ ଉପାୟରେ ଛୁଇଁ ଆଳୁ ବଡ଼ି ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ବଡ଼ି ଭାଜି ନେବା। ବଡ଼ିର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚେକ୍ କରିପାରିବେ। ଏବେ ବଳିଥିବା ତେଲରେ ସାରୁ ଆଳୁ ଭାଜି ନେବା। ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ବତୁରେଇ ନେଇଥିଲି। ଏବେ କିଛି ରସୁଣ ମିଶେଇକି ମସଲା ବାଟି ନେବା। ଏବେ ଆମର ସାରୁ ଆଳୁ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ଦେଇଦେବା। ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା। ଏବେ ସାରୁ ଆଳୁ ସହିତ ଭଲ ଭାବରେ ମିଶେଇ ନେବା। ଲୁଣ ଦେବା, ପାଣି ଦେବା। ଟମାଟୋ ଦେବା। ତରକାରୀ ଫୁଟିଲା ପରେ କାଟିକି ରଖିଥିବା ସଜନା ଛୁଇଁ, ବାଇଗଣ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି ପରିବା ସିଝେଇ ନେବା। ଏବେ ଆମର ପରିବା ସିଝିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ କଢ଼େଇଟା ଧୋଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା। ଭାଜିକି ରଖିଥିବା ବଡ଼ି ଦେବା। ବଡ଼ି ଦେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତରକାରୀ ଫୁଟେଇ ନେବା।